ନମସ୍କାର। ବିଗତ 5 ବର୍ଷ ଭିତରେ ଭାରତର ସର୍ବାଙ୍ଗୀନ ବିକାଶ ପାଇଁ ଅନେକ ନୂଆ ପ୍ରୟୋଗ ଚାଲିଛି। ପ୍ରତ୍ୟେକ ବ୍ୟକ୍ତିଙ୍କର ରୁଚି ଆଧାରରେ ଭାରତର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଭାରତରେ ଅନେକ ନୂଆ ପ୍ରୟୋଗ ଶିକ୍ଷା ଆଧାରରେ କରାଯାଉଛି। ଭାରତୀୟ ଶିକ୍ଷା ଦର୍ଶନରେ ଏମିତି ଅନେକ ଗୂଢ଼ ବୀଜ ରହିଛି, ଯାହା ମାଧ୍ୟମରେ ଭାରତ ଦିନେ ବିଶ୍ୱ ପଟଳରେ ଏକ ବିକଶିତ ଓ ସମୃଦ୍ଧ ରାଷ୍ଟ୍ର ରୂପରେ ପରିଗଣିତ ହେଉଥିଲା। ସୁନାର ଚଢ଼େଇ ରୂପରେ ଭାରତର ଅନେକ ସୁନାମ ରହିଥିଲା। ଫଳସ୍ୱରୂପ ଅନେକ ବିଦେଶୀ ଶକ୍ତି ଭାରତର ଆକ୍ରମଣ କରିଥିଲେ ଏବଂ ଏହାର ପ୍ରଭାବରେ ଭାରତର ଭୂମି, ସଂସ୍କୃତି, ଶିକ୍ଷା, ଚାଲିଚଳଣ ଏବଂ ସଂସ୍କୃତି ଗଭୀର ଭାବରେ ପ୍ରଭାବିତ ହୋଇଥିଲା। ଆଜି ସମୟ ଆସିଛି, ପୁଣି ଭାରତ ତାର ହୃତ ଗୌରବକୁ ଫେରାଇ ଆଣି ଏକ ସମୃଦ୍ଧ ରାଷ୍ଟ୍ର ରୂପରେ ଠିଆ ହେବା ପାଇଁ ଚେଷ୍ଟା କରୁଛି। ଏହା କରିବା ପାଇଁ ଭାରତର ଶିକ୍ଷା ବ୍ୟବସ୍ଥାକୁ ମୂଳ ଆଧାର ଧରାଯାଇଛି ଏବଂ ଶିକ୍ଷା ବ୍ୟବସ୍ଥାରେ ଥିବା ସୀମାଗୁଡ଼ିକୁ ଠାବ କରାହେଇଛି। ଏହି ସୀମାଗୁଡ଼ିକୁ ଠାବ କରିବା ସହିତ ଏସବୁକୁ ସୁଧାରି ଭାରତର ଶିକ୍ଷା ବ୍ୟବସ୍ଥାର ବିକାଶ ମାଧ୍ୟମରେ ଭାରତକୁ ବହୁତ ଆଗକୁ ନେବା ପାଇଁ ତାର ପ୍ରାଚୀନ ଶିକ୍ଷା ଦର୍ଶନ ଆଉ ଆଧୁନିକ ବିକାଶ ଧାରା ସହିତ ତାଳ ଦେଇକି ଭାରତକୁ ଆଗକୁ ନେବାର ଲକ୍ଷ୍ୟ ରଖାହେଇଛି। ଆଉ ଏହାର ସବୁଠୁ ବଡ଼ ମାଧ୍ୟମ ହେଉଛି ରାଷ୍ଟ୍ରୀୟ ଶିକ୍ଷା ନୀତି 2020। ଏଥିପାଇଁ ଭାରତର ଅନେକ ଚିନ୍ତାନାୟକ, ଶିକ୍ଷା ନାୟକ, ଗବେଷକ, ବୈଜ୍ଞାନିକ ଏବଂ ରାଷ୍ଟ୍ରୀୟ ଅନୁଷ୍ଠାନମାନେ ମିଶି ଭାରତର ରାଷ୍ଟ୍ରୀୟ ଶିକ୍ଷା ନୀତିକୁ ବନାଇଥିଲେ। ଏଥିରେ ଯେଉଁ ଭାରତୀୟ ଦର୍ଶନକୁ ଆଧାର ମଣା ହେଇଛି, ସେଥିରେ ଯେଉଁ ଦୃଷ୍ଟିଭଙ୍ଗୀ ରଖାହେଇଛି ବା ଦୃଷ୍ଟି ରଖାହେଇଛି, ଯେଉଁ ଉଦ୍ଦେଶ୍ୟ, ଲକ୍ଷ୍ୟ ଆଉ ଯୋଜନା ବନାଯାଇଛି, ଏହା ମାଧ୍ୟମରେ ଭାରତ କେମିତି ତାର ହୃତ ଗୌରବକୁ ଫେରି ପାଇବ, ଐତିହ୍ୟକୁ ପ୍ରତିଷ୍ଠିତ କରିପାରିବ ଏବଂ ବିଶ୍ୱ ପୃଷ୍ଠରେ ନେତୃତ୍ୱ ନେଇପାରିବ, ସେଥିପାଇଁ ଅନେକ ଯୋଜନା କରାଯାଇଛି। ଏହା କରିବା ପାଇଁ 2021 ମସିହାରେ ସବୁ ରାଷ୍ଟ୍ରୀୟ ଅନୁଷ୍ଠାନ ଆଉ ଅନେକ ବିଶାରଦଙ୍କୁ ନେଇକି ରାଷ୍ଟ୍ରୀୟ ସ୍ତରରେ ଗୋଟେ କମିଟି ବନାଯାଇଥିଲା, ଯେଉଁମାନେ 2022 ମସିହାରେ ରାଷ୍ଟ୍ରୀୟ ମୌଳିକ ଶିକ୍ଷା ପାଠ୍ୟକ୍ରମ ରୂପରେଖ ବନାଇଥିଲେ ଏବଂ 2023 ମସିହାରେ ସେମାନେ ରାଷ୍ଟ୍ରୀୟ ବିଦ୍ୟାଳୟ ଶିକ୍ଷା ପାଠ୍ୟକ୍ରମ ରୂପରେଖ ବନାଇଥିଲେ। ଏଇ ଦୁଇଟା ଆଧାରରେ ଭାରତର ଅନେକ ଦିଗକୁ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରାହେଉଛି, ଯେମିତିକା ଭାରତୀୟ ପାଠ୍ୟକ୍ରମ, ଭାରତୀୟ ପାଠ୍ୟ ଖସଡ଼ା, ପାଠ୍ୟ ପୁସ୍ତକ, ଶିକ୍ଷଣ ବିଧି, ଆକଳନ ବିଧି, କାରିଗରୀର ପ୍ରୟୋଗ ଆଦି ସମସ୍ତରେ ପରିବର୍ତ୍ତନ ଆଣିବାର ଚେଷ୍ଟା କରାହେଉଛି। ଶିକ୍ଷକମାନଙ୍କର ଚୟନ, ପ୍ରଶିକ୍ଷଣ ଏବଂ ପ୍ରଦର୍ଶନ ଉପରେ ମଧ୍ୟ ଗୁରୁତ୍ୱ ଦିଆହେଇଛି। ଏଥିକୁ ନେଇ ଓଡ଼ିଶାରେ ମଧ୍ୟ ଅନେକ ପ୍ରସ୍ତୁତି ଆରମ୍ଭ ହୋଇଛି। ଭାରତର ଅନ୍ୟ ରାଜ୍ୟଙ୍କ ତୁଳନାରେ ଓଡ଼ିଶାରେ ସେହି ଦିଗରୁ ଦ୍ରୁତ ପ୍ରଗତି ଆରମ୍ଭ ହୋଇଛି। 2025 ମସିହାର ଆରମ୍ଭରେ ମାନନୀୟ ଶିକ୍ଷାମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଏହି ଦିଗରେ ପାଠ୍ୟକ୍ରମ ରୂପାୟନ ନିମନ୍ତେ ଗୋଟିଏ କାର୍ଯ୍ୟଶାଳା ହୋଇଥିଲା ଭୁବନେଶ୍ୱରରେ, ଯେଉଁଥିରେ ଭାରତବର୍ଷର ସମସ୍ତ ବିଶାରଦ, ସମସ୍ତ ମୁଖ୍ୟ ଅନୁଷ୍ଠାନ ଆଉ ବିଭିନ୍ନ ସ୍ଥାନର ଲୋକ ସବୁ ଅଂଶଗ୍ରହଣ କରିଥିଲେ। 10ଟି କମିଟି ମାଧ୍ୟମରେ ଶିକ୍ଷାର ବିଭିନ୍ନ ଦିଗ ବିଷୟରେ ଚର୍ଚ୍ଚା ହେଇଥିଲା ଆଉ ସେମାନଙ୍କର ଯାହା ପରାମର୍ଶ ଥିଲା, ଯାହା ଉପଦେଶ ଥିଲା, ତାହା ଆଧାରରେ ଆଗକୁ ବଢ଼ିବା ପାଇଁ ଯୋଜନା କରାଯାଇଥିଲା। ଏଥିପାଇଁ ରାଜ୍ୟ ସ୍ତରରେ ଗୋଟେ ଉଚ୍ଚସ୍ତରୀୟ କମିଟି ବନାଯାଇଥିଲା ଆଉ ରାଜ୍ୟର ପାଠ୍ୟକ୍ରମ ରୂପରେଖ ବନାଇବା ପାଇଁ ଦାୟିତ୍ୱ ଦିଆଯାଇଥିଲା। 2025 ମସିହାର ଜାନୁଆରୀରେ ଏହି କାମ ଆରମ୍ଭ ହୋଇଥିଲା, କିନ୍ତୁ ଅତି ଦ୍ରୁତ ବେଗରେ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ କମିଟିର ସବୁ ମେମ୍ବର କାମ କରିଥିଲେ ଏବଂ 2025 ମସିହାର ଜୁନ୍ ମାସ ସୁଦ୍ଧା ରାଜ୍ୟର ପାଠ୍ୟକ୍ରମ ରୂପରେଖର ଡ୍ରାଫ୍ଟ ବନେଇ ନେଇଥିଲେ। ତାହାକୁ ରାଷ୍ଟ୍ରୀୟ ସ୍ତରକୁ ପଠାଯାଇଥିଲା, ସମସ୍ତଙ୍କର ମତାମତ ନିଆଯାଇଥିଲା ଓ ସମସ୍ତଙ୍କର ଟିପ୍ପଣୀ ଆଧାରରେ ଜୁଲାଇ ମାସରେ କମିଟି ତାର ଅନ୍ତିମ ପାଠ୍ୟକ୍ରମ ରୂପରେଖ, ଯାହାକୁ ଆମେ କହୁଛେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପାଠ୍ୟକ୍ରମ ରୂପରେଖ 2025, ଏହାକୁ ସେ ପୈଠ କରିଥିଲେ। ଏହାପରେ ଦେଖନ୍ତୁ, ମାତ୍ର 6 ମାସର ବ୍ୟବଧାନରେ ଏହି କାମ ହେଇଥିଲା ଆଉ ତାପରେ ପରେ ଓଡ଼ିଶାର ଏସ୍ସିଇଆରଟିର ନେତୃତ୍ୱରେ ଅନେକ କାମ ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି। ରାଷ୍ଟ୍ରୀୟ ସ୍ତରରେ ଏନ୍ସିଇଆରଟିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଯେଉଁ ପାଠ୍ୟ ଖସଡ଼ା, ପାଠ୍ୟ ପୁସ୍ତକ, ଆକଳନ ବିଧି, ବିଭିନ୍ନ ପ୍ରକାର କାରିଗରୀର ପ୍ରୟୋଗର କୌଶଳ ବନାଯାଇଛି, ସେ ସବୁକୁ ଓଡ଼ିଆରେ କରିକି ସେଥିରେ ଅନେକ ସ୍ଥାନୀୟ ଉଦାହରଣ ଆଉ ସ୍ଥାନୀୟ କାହାଣୀକୁ ଯୋଡ଼ିକି ଓଡ଼ିଶାର ନୂଆ ପାଠ୍ୟପୁସ୍ତକ ବି ତିଆରି ହେଇ ଚାଲିଛି। ମାତ୍ର 8 ମାସର ବ୍ୟବଧାନରେ ଓଡ଼ିଶାରେ ଐତିହାସିକ ବେଗରେ, ଦ୍ରୁତ ବେଗରେ ପାଠ୍ୟକ୍ରମ, ପାଠ୍ୟପୁସ୍ତକ ଏବଂ ଶିକ୍ଷକ ପ୍ରଶିକ୍ଷଣ ମଡ୍ୟୁଲ ମଧ୍ୟ ତିଆରି ହୋଇପାରିଛି। ଆଉ ଆଜିର ଏଇ ଯେଉଁ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟଶାଳା ହେଉଛି, ଆମର ଲକ୍ଷ୍ୟ ହେଉଛି ଓଡ଼ିଶା ଯାକରେ ଯେତେ ଶିକ୍ଷକ ଅଛନ୍ତି, ଯେତେ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ମା ବାପା ଅଭିଭାବକ ମଧ୍ୟ ଆମ ରାଜ୍ୟର ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପାଠ୍ୟକ୍ରମ ରୂପରେଖ ସହିତ ପରିଚିତ ହେବେ। ତା ସହିତ ଏଥିରେ ଦିଆଯାଇଥିବା ନୂଆ ଶିକ୍ଷଣ ବିଧି ଆଦି ସହିତ ମଧ୍ୟ ପରିଚିତ ହୁଏ। ଏଇ ନୂଆ ପାଠ୍ୟକ୍ରମ ରୂପରେଖର ଏକ ବଡ଼ କେନ୍ଦ୍ର ହେଉଛି ଶିକ୍ଷଣ ଯେଉଁ ହେବ ସେ ଅଲଗା ପ୍ରକାରର। ଏହାକୁ କୁହାହେଉଛି ଦକ୍ଷତା ଆଧାରିତ କୌଶଳ ବା କମ୍ପିଟେନ୍ସି ବେସ୍ଡ ଲର୍ଣ୍ଣିଂ। ଏହା ମାଧ୍ୟମରେ ପିଲାଙ୍କର ଜ୍ଞାନ ସହିତ କୌଶଳର ବିକାଶ କରିବା, ମୂଲ୍ୟବୋଧର ବିକାଶ କରିବା ଏବଂ ତାଙ୍କର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆଣିବାର ଲକ୍ଷ୍ୟ ରଖାଯାଇଛି, ଯେମିତି ଓଡ଼ିଶା ଯାକର ପିଲାଙ୍କର ଅବଦାନରେ ରାଜ୍ୟର ଦ୍ରୁତ ପ୍ରଗତି ହେଇପାରିବ ଆଉ ଭାରତର ବିକାଶ ମଧ୍ୟ ହେଇପାରିବ। ଓଡ଼ିଶାରେ ପିଲାଦିନ ଅତି ସୁନେଲି। ଓଡ଼ିଶାରେ ଆମେ ଯେତେ ପ୍ରକାରର ଗପ, ଗୀତ, ନାଚ, ପର୍ବ, ଚାଲିଚଳଣି, ଅନେକ ଯାନିଯାତ୍ରା ଆଉ ଅନେକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି, ଅନେକ ରାଜ୍ୟରେ ପିଲାଙ୍କୁ ସେହିପରି କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ମିଳେନି। ଓଡ଼ିଶାରେ ଯେତେ ପ୍ରକାର ପର୍ବ ପାଳିତ ହୁଏ, ଯେତେ ପ୍ରକାର ପିଠା ବନା ହୁଏ, ଯେତେ ପ୍ରକାର ଲୋକ କଥା, ଲୋକଗୀତ ଆଉ ସାହସ ଭରା କାହାଣୀ ସବୁ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସମୃଦ୍ଧି, ଓଡ଼ିଶାର ଦୁଃସାହସିକ ପଦକ୍ଷେପ, ଓଡ଼ିଶାର ଦିଗ୍ବିଜୟ, ଏସବୁର ଆଧାରରେ ପିଲାମାନେ ଯେତିକି ପଲ୍ଲବିତ ହୁଅନ୍ତି, ଉଲ୍ଲସିତ ହୁଅନ୍ତି ଆଉ ସମୃଦ୍ଧ ହୁଅନ୍ତି, ଅନେକ ରାଜ୍ୟରେ ସେଇଟା ହେଇପାରେନି। ରାଷ୍ଟ୍ରୀୟ ଶିକ୍ଷାନୀତି ଆଧାରରେ ନିର୍ମିତ ଆମର ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପାଠ୍ୟକ୍ରମ ରୂପରେଖ ପିଲାଦିନ ଉପରେ ବହୁତ ଗୁରୁତ୍ୱ ଦେଇଛି, କାହିଁକିନା ଓଡ଼ିଶାରେ ପିଲାଦିନ ଯଥେଷ୍ଟ ସମୃଦ୍ଧ ଆଉ ପାକଳ। ତାହାକୁ ପ୍ରସ୍ତୁତି ଦିଗରେ ଏକ ବଡ଼ ସଂସାଧନ ରୂପରେ ପାଠ୍ୟକ୍ରମ ରୂପରେଖାକୁ ଦେଖିଛି ଏବଂ ଏହି ସମୃଦ୍ଧ ପିଲାଦିନ ଯେତେବେଳେ ଦକ୍ଷତା ଆଧାରିତ ଶିକ୍ଷଣ ମାଧ୍ୟମରେ ପ୍ରସ୍ତୁତ ହେବ ଆଗାମୀ ଶିକ୍ଷଣ ପାଇଁ, ସେତେବେଳେ ଏହି ପିଲାମାନେ ରାଷ୍ଟ୍ରୀୟ ସ୍ତରରେ ଏବଂ ବୈଶ୍ୱିକ ସ୍ତରରେ ବହୁତ ଆଗକୁ ଯାଇପାରିବେ। ତେଣୁ ଆମେ ଏଇ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ଉତ୍ସାହିତ କରୁଛୁ ଏବଂ ଆହ୍ୱାନ କରୁଛୁ ଏବଂ ସ୍ୱାଗତ କରୁଛୁ। ଓଡ଼ିଶାର ସେ ସମୃଦ୍ଧ ପିଲାଦିନକୁ ଆମେ କେମିତି ଆହୁରି ସମୃଦ୍ଧ କରିବା ଏଇ ନୂଆ ପାଠ୍ୟକ୍ରମ, ପାଠ୍ୟ ଖସଡ଼ା ଆଉ ପାଠ୍ୟପୁସ୍ତକ ମାଧ୍ୟମରେ ଆଉ ନୂଆ ଶିକ୍ଷଣ ବିଧି ମାଧ୍ୟମରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ଶୁଭକାମନା ବି ଜଣାଉଛି। ନମସ୍କାର।